ତଣ୍ଟିରେ ଗଳୁ ନାଗିଆ ରକମ।
ହଁ, ଆଉ କଣ ହେଇଥିଲା ଏଇ ଡାଲିଟା?
ଡାଲି।
ତୋ ବୋପା ଡାଲି ଖାଇଥିଲା ନା ଆଉ। ହଁ। ଆଉ କଣ ହେଇଥିଲା ଭଲ ହେଇଥାନ୍ତା?
ଡାଲି।
ଆଉ ହରଡ଼ ଯାଇ କ୍ଷୀର ଦହି ମିଶାଇ, କ୍ଷୀର ଦହି ମିଶାଇ। ଡାଲି ଉତ୍ତମ ହୋଇ ଭାସିଲା, ବେଶିଲା, ବିନା ପରଦାରେ ଆଜି ଭୋଜି ଖାଇଲି ମନ ମଜାରେ। ଏ ଭାଇ, ଭୋଜି ଖାଇଲି ମନ ମଜାରେ।
ଖାଇଲୋ, କି ଡାଲି ଦେଇଥିଲୁ ଲୋ, ଖାଲି ତଳ ପଟେ ସରସର ଗଳି ଚାଲିଛି।
ହଁ, ଖାଇଲେ। ଡାଲି ଟିକେ ପତଳା ହେଇଗଲା ବୋଧେ ଆଉ।
ଆଉ ଦେଖୁନୁ, ଗଳୁଛି ଖାଲି, ହାପୁଡ଼ି ବି ହଉନି।
ହେଲେ ଆଉ କଣ ହେଇଥିଲା ଏଇ ଡାଲିଟା?
କ୍ଷୀରି, କ୍ଷୀରି, କ୍ଷୀରି।
ଆଉ ଗଜା କୁରୁମା କ୍ଷୀରି, ନାରୀ ଦାସର ପୁରୀ, ନାରୀ ଦାସର ପୁରୀ। ଛେନା ନଡ଼ିଆ ଆଜି ଏଣ୍ଡୁରି ଚକୁଳି, ଚାକାଇ ସୁଆଳି ପିଠାଇ ଆଜି ଭୋଜି ଖାଇଲି ମନ ମଜାରେ। ଭୋଜି ଖାଇଲି ମନ ମଜାରେ। ଆଜ୍ଞା, ଆମର ଭୋଜି ସରିଲା, ଚାଲିଲୁ ଆଉ।
ଆଜ୍ଞା।
ହଁ।
ନା ନାଇଁ।
ପଚାରେ।
ମାଇ, ଭୋଜି ଭାତ ତ ସବୁ ସରିଲା, ଆଉ ମୁଁ ଏଇଠି ରହିବି କଣ ହୋମ କରିବି?
ଆରେ କାମେ।
କଣ ଲାଗିବ?
ମାଇ ମାନଙ୍କୁ ପଚାର, ମେରୁଦଣ୍ଡ ସେମାନେ କଣ, ସେମାନଙ୍କ ପାଇଁ କଣ ଆଣିବ?
ଭାଇ, ମେରୁଡୁ କଣ ଆଣି, ତମ୍ବା କଦଳୀ ନା କାକୁଡି?
ଆଉ ମାଇ ବୋଲଇ ଭଣଜା ଶୁଣ ଉତ୍ତରରେ, ବୈଶାଖ ଶୁକ୍ଳ ପକ୍ଷେ ହେବ ବାହାଘର, ଭଣଜା ମୋର, ସମସ୍ତେ ମିଶି ଯିବା ଘର, ଭଣଜା ମୋର। ଭଣଜା ଯଥା ଶୀଘ୍ର ଯାଇ ଗତି କରିଦିଅ।
ଭଣଜା ଯଥା ଶୀଘ୍ର ଯାଇକି
ତମ ଚଢା ପିଲା ଦିଆଲୁ।
ଗତି ନାହିଁ।
ଦିଅରକୁ କହିଦିଅ, ସାନ ମାମୁଁ କହିଦିଅ।
ଦେଇପୁଅ
ହଁ, ସାନ ମାମୁଁ ଟିକେ ଡାକିଦିଅ, ତାପରେ
ଚାଲ ଚଢା ଠିଆ।
ତାର ଅଫିସ ଏଟା।
ଠିକ ଦିଦା ଦିଦା।
ଭିଭୋ।
ଆନନ୍ଦେ କରେ ନୃତ୍ୟକୁ, ଆନନ୍ଦେ କରେ ନୃତ୍ୟକୁ, ଚାରି ପ୍ରହର।
70। ଏ ନୀଳ ସାର୍ ଫୋନ କଲେଣି।